ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି କିଛି ଏମିତି ରୋଗ ବିଷୟରେ କହିବି। ଏ ରୋଗଟି ଯଦି ଆପଣମାନଙ୍କୁ ହୋଇଥାଏ, ତାହେଲେ ଆପଣମାନେ ହଜାର ମେଡ଼ିସିନ ଖାଆନ୍ତୁ ନା କାହିଁକି, ଆପଣମାନଙ୍କର କେବେ ବି ଏ ରୋଗଟି ଭଲ ହେଉନାହିଁ। ତ ସେ ରୋଗର କାରଣ ହେଉଛି ଫାଇଲେରିଆ। ଯେଉଁମାନେ ଫାଇଲେରିଆ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ଆବଶ୍ୟକତା ଅଛି। ଯଦି ଏ ମେଡ଼ିସିନକୁ ଆପଣମାନେ ଧ୍ୟାନର ସହିତ ଶୁଣିବେ ଆଉ ଏ ମେଡ଼ିସିନକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଜୀବନରେ କେବେ ବି ଫାଇଲେରିଆ ରୋଗ ହିଁ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଫାଇଲେରିଆ ରୋଗ ପାଇଁ କ'ଣ ଏମିତି ମେଡ଼ିସିନ ଆସିଛି, ଯାହା ଆମ ଶରୀର ପାଇଁ ବହୁତ ହି ଗୋଟେ ଉପକାରୀ ଜିନିଷ। ଠିକ ଅଛି, ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳୁଥିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଶୁଣିବା ଆଗରୁ ମୁଁ ଆଉ ଗୋଟିଏ କଥା କହିଦେଉଛି। ଟ୍ରେଡିଂ ଆପ୍ ଆପଣମାନେ ବହୁତ ୟୁଟ୍ୟୁବରେ ଦେଖିବାକୁ ମିଳେ। ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇବି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯେଉଁ କି ପ୍ରମୋସନ କରିକି ପଇସା କମାଉଛନ୍ତି। ଟ୍ରେଡିଂ ଆପ୍ରେ ପଇସା ଇନଭେଷ୍ଟ କରିବା ଯାହା, ଜୀବନକୁ ଦାଉ ଲଗେଇବା ତାହା। ଠିକ ଅଛି, ପୁରା ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବେ ବୁଝନ୍ତୁ, ତାପରେ ଯାଇକି କମେଣ୍ଟରେ ଲେଖିବେ। ଏଇଟା କିଛି ଖରାପ କଥା ନୁହେଁ। ଆମ ଓଡ଼ିଶାକୁ ନଷ୍ଟ କରିବାକୁ ପ୍ରୟାସ କରାଯାଉଛି। ଏ ଟ୍ରେଡିଂ ଆପ୍ ଯେଉଁମାନେ ଗରିବ ଲୋକମାନେ ବାରମ୍ବାର ୟୁଜ୍ କରୁଛନ୍ତି, ଠିକ ଅଛି, ପଇସା କମେଇବା ଆଶାରେ। ଠିକ ଅଛି, ଚାଲ ଭିଡ଼ିଓକୁ ଦେଖନ୍ତୁ, ତାପରେ ବୁଝନ୍ତୁ।
ଶୁଣ ସମସ୍ତେ, ମୁଁ ତମ ସମସ୍ତଙ୍କ ପାଇଁ ଏବେଠୁ ଖେଳିବାର ଗୋଟେ ନୂଆ ରୋମାଞ୍ଚକ ତରିକା ଆଣିଛି। ନିଜ ଲକ୍ କୁ ଟେଷ୍ଟ କର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆବସଲ୍ୟୁଟଲି ବ୍ଲାଷ୍ଟ ହବ।
दूसरा सबकी गुलामी बंद आज से।
ରେଜିଷ୍ଟର କଲା ପରେ ମୁଁ ଡିପୋଜିଟ୍ କଲି ଆଉ ଗୋଟେ 2500 ଟଙ୍କାର ବୋନସ୍ ପାଇଲି। ଖରାପ ବହୁତ।
ଦେଖିଲେ, ଏଭଳି କେବେ ବି ଟ୍ରେଡିଂ ଆପ୍ରେ ଆପଣମାନେ ନିଜର ରୋଜଗାରକୁ କେବେ ବି ଇନଭେଷ୍ଟ କରିବେ ନାହିଁ। ଠିକ ଅଛି, ଯଦି ଏହାକୁ ଦୂରେଇକି ରହୁଛନ୍ତି, ତାହେଲେ ଆପଣମାନଙ୍କର ଜୀବନ ବହୁତ କିଛି ଉପକାରୀ ହେଇପାରିବ। ଠିକ ଅଛି, ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଗୋଟେ ଛୋଟିଆ ପାର୍ଟ। ତ ଚାଲନ୍ତୁ ଶୁଣିବା ଆଜିର ଫାଇଲେରିଆ ରୋଗ ପାଇଁ ଆୟୁର୍ବେଦିକ ଟ୍ରିକ୍, ଯାହାଫଳରେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିପାରିବ। ଧ୍ୟାନର ସହିତ ଶୁଣନ୍ତୁ। ତ୍ରିକୁଟି ଚୂର୍ଣ୍ଣ ବନେଇବା ଆଗରୁ ଯେଉଁମାନଙ୍କର ଏ ରୋଗଟି ଅଛି, ସେ ରୋଗକୁ ଆପଣମାନେ ଧ୍ୟାନର ସହିତ ଭାବିକି ୟୁଜ୍ କରିବା ଦରକାର। ଠିକ ଅଛି, ଆପଣମାନେ ଜାଣି ରଖନ୍ତୁ, ମତଲବ ଗୋଟିଏ ଆୟୁର୍ବେଦିକ ଦେଶୀ ଉପାୟ। ଠିକ ଅଛି, ତ ଏହା କୋଉ କୋଉ ରୋଗକୁ କାମ କରେ, ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣମାନଙ୍କର ଫାଇଲେରିଆ ରୋଗ ଥାଏ, ଗୋଡ଼ ଫୁଲି ଯାଇଥାଏ, ତାହେଲେ ଏହାକୁ ଯଦି ଆପଣମାନେ ଦେଢ଼ ମାସ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କର ବହୁତ ଶୀଘ୍ର ରୋଗଟି ଭଲ ହେବ। ଠିକ ଅଛି, ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ଥାଏ, ପେଟ କାଟୁଥାଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ଯଦି ପେଟ କାଟୁଥାଏ, ତାହେଲେ ଏହା ବି ବହୁତ ଗୋଟିଏ ଔଷଧୀୟ ଗୁଣ। ଠିକ ଅଛି, ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ରୋଗକୁ ଅଛି, ମୋଟା ହେଇଯାଇଥିବା ଯୋଗୁରୁ ଯଦି ଆପଣମାନେ ଚାଲିବାରେ କଷ୍ଟ ହୋଇଥାଏ, ଶ୍ୱାସ ରୋଗ ଥାଏ, ତାହେଲେ ଆପଣମାନଙ୍କୁ ତ୍ରିକୁଟି ଚୂର୍ଣ୍ଣ ଡେଲି ୟୁଜ୍ କରିବା ଦରକାର। ଠିକ ଅଛି, ତ ଏହାକୁ ୟୁଜ୍ କଲେ ମୋଟାପନ କମ ହୁଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଠିକ ହୋଇଥାଏ ଆଉ ଫାଇଲେରିଆ ରୋଗ ବହୁତ ଶୀଘ୍ର ଭଲ ହୋଇଥାଏ। ତ ଫିଟନେସ୍ ବି ଆସିଥାଏ, ଦେହରେ ଉର୍ଜା ଆସିଥାଏ, ବଡିରେ କେବେ ବି କୌଣସି ରୋଗ ଆସିବାକୁ ଦିଏ ନାହିଁ। ଶୁଣ୍ଠି ଆଉ ପିପିଲି 100 100 ଗ୍ରାମ ଆଣିବେ, ତା ସହିତ କଳା ମରିଚ 100 ଗ୍ରାମ। ଠିକ ଅଛି, ଏ ତିନୋଟି ଯାକ ଦ୍ରବ୍ୟକୁ ଏକତ୍ରିତ କରି ଭଲ ଭାବେ ଗୁଣ୍ଡ କରିନେବେ। ଠିକ ଅଛି, ଗୁଣ୍ଡ କରିନେଲା ପରେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି, ବହୁତ ପତଲା ପତଲା ଗୁଣ୍ଡ ହେଇଥିବା ଦରକାର, ଛଣା ସାହାଯ୍ୟରେ ଛାଣିକି ଏହାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣମାନଙ୍କର ବହୁତ କିଛି ଫାଇଦା ହେଇପାରିବ, ଖାସ କରି ଫାଇଲେରିଆ ରୋଗ ପାଇଁ। ଠିକ ଅଛି, ତ ଚାଲନ୍ତୁ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହାକୁ କେମିତି ୟୁଜ୍ କରିବେ ଆଉ କେମିତି ଏ ଆୟୁର୍ବେଦିକ ଟ୍ରିକକୁ, କେମିତି ଆପଣ ଏ ଆୟୁର୍ବେଦିକ ମେଡ଼ିସିନ ବନେଇ ପାରିବେ। ଠିକ ଅଛି, ଦେଖନ୍ତୁ, ପ୍ରଥମେ ନେଇଯିବେ ଆପଣମାନେ ଶୁଣ୍ଠି। ଶୁଣ୍ଠିକୁ ଭଲ ଭାବେ ଭାଙ୍ଗି ଗୁଣ୍ଡ କରି ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଗୋଟେ ଜାଗାରେ ରଖିବେ। ତାପରେ ନେଇଯିବେ ପିପିଲି। ଏହାକୁ ବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ଗୋଟିଏ ଛଣା ସାହାଯ୍ୟରେ ଛାଣିକି ଗୋଟିଏ ପାତ୍ରରେ ରଖିନେବେ। ଠିକ ଅଛି, ତାପରେ ରହିଲା କଳା ମରିଚ। ଏହାକୁ ବି ଆପଣମାନେ ବାଟିକି, ଗ୍ରାଇଣ୍ଡରରେ ବାଟିକି ଭଲ ଭାବେ ଗୁଣ୍ଡ କରି ଛଣା ସାହାଯ୍ୟରେ ଛାଣିକି ଗୋଟିଏ ଭଲ ପାତ୍ରରେ ରଖିନେବେ। ଠିକ ଅଛି, ଏ ତିନିଟି ଯାକ ଦ୍ରବ୍ୟକୁ ଏକତ୍ରିତ କରି ଗୋଟିଏ ସଫା ଡବାରେ ଭରି ନେବେ। ଠିକ ଅଛି, ଗୋଟିଏ ସଫା ଡବାରେ ଭରିଲା ପରେ ଏହାକୁ କେମିତି ୟୁଜ୍ କରିବେ ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଓରିଜିନାଲ ଗୁଆ ଘିଅ ଅଛି, ଦେଶୀ ଗୁଆ ଘିଅ, ଆପଣମାନେ ଧ୍ୟାନ ଦିଅନ୍ତୁ, ଦେଶୀ ଗୁଆ ଘିଅ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଗୁଆ ଘିଅ ସହିତ ଅଳ୍ପ ଜଷ୍ଟ ଚୁଟକି ଭରି ନେବେ, ବେଶୀ ନେବା ଦରକାର ନାହିଁ। ଅଳ୍ପ ନେଇକି ଗୁଆ ଘିଅରେ ପକେଇକି ଯଦି ଏହାକୁ ସେବନ କରନ୍ତି ଚାଟି ଚାଟି, ତାହେଲେ ଆପଣମାନଙ୍କର ଫାଇଲେରିଆ ରୋଗ ମିନିମମ୍ 1.5 ମାସ ଭିତରେ ଆପଣମାନଙ୍କର ଗୋଡ଼ ଯଦି ମୋଟା ହୋଇଯାଇଥାଏ, ସେ ରୋଗକୁ ଫାଇଲେରିଆ କୁହାଯାଏ। ଠିକ ଅଛି। ତ ଏହାକୁ ଯଦି ଆପଣମାନେ ଭଲ କରିବାକୁ ଚାହୁଁଛନ୍ତି, 1.5 ମାସ ପର୍ଯ୍ୟନ୍ତ ଡେଲି କଣ୍ଟିନ୍ୟୁ ଯଦି ଆପଣମାନେ ଖାଇବେ, ତାହେଲେ ବହୁତ ଶୀଘ୍ର ଭଲ ହେଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମୁଁ କହିଦେଉଛି, ଯେଉଁମାନଙ୍କର ପିତ୍ତ ରୋଗ ଅଛି, ଧ୍ୟାନ ଦିଅନ୍ତୁ, ଯେଉଁମାନଙ୍କର ପିତ୍ତ ରୋଗ ଅଛି ଏହାକୁ କେବେ ବି ୟୁଜ୍ କରିବେନି। ଠିକ ଅଛି। ପିତ୍ତ ରୋଗ କେବେ ବି ୟୁଜ୍ କରିବେନି, କାହିଁକିନା ପିତ୍ତ ରୋଗ ଯେଉଁମାନଙ୍କର ଅଛି, ଏହି ଯାକୁ ଯଦି ୟୁଜ୍ କରୁଛନ୍ତି ତାହେଲେ ବଡିକୁ ପୁରା ହିଟ୍ କରେ ଆଉ ଶରୀର ଡ୍ୟାମେଜ୍ ହେଇପାରେ। ଠିକ ଅଛି। ତ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ପିତ୍ତ ରୋଗ ନାହିଁ ତାହେଲେ ଯାଇକି ଏହାକୁ ୟୁଜ୍ କରନ୍ତୁ। ଆଉ ଗୋଟିଏ କଥା, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହେ ଆଉ ଖାଦ୍ୟ ହଜମ ହେଉନ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ଯଦି ପେଟ କାଟୁଥାଏ, ତାହେଲେ ଏହା ବି ବହୁତ ଗୋଟିଏ ଔଷଧୀୟ ଗୁଣ। ଠିକ ଅଛି। ତ ଏହାକୁ ୟୁଜ୍ କଲେ ମୋଟାପନ କମ ହୁଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଠିକ ହୋଇଥାଏ ଆଉ ଫାଇଲେରିଆ ରୋଗ ବହୁତ ଶୀଘ୍ର ଭଲ ହୋଇଥାଏ। ତ ଫିଟନେସ୍ ବି ଆସିଥାଏ, ଦେହରେ ଉର୍ଜା ଆସିଥାଏ, ବଡିରେ କେବେ ବି କୌଣସି ରୋଗ ଆସିବାକୁ ଦିଏ ନାହିଁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁଦିନ ଭଳି ଆଜି ବି କହୁଛି, ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ହଁ, ଅଲ୍ ଉପରେ କ୍ଲିକ୍ କରିବା ଜମାରୁ ଭୁଲିବେନି, କାହିଁକି ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ସବୁଦିନ ମିଳୁଥିବ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କିଛି ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ, ବାୟ ବାୟ, ନମସ୍କାର।